ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକ ୟୁନିକ୍ ରେସିପି ନେଇକି ଆସିଛି, ତାହା ହେଲା କ୍ଷୀର ମଣ୍ଡା। ଏହି ପିଠା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ଏହି ପିଠାକୁ ବିଶେଷ କରି ସୁଦଶା ବ୍ରତ ଏବଂ ମାର୍ଗଶିର ଗୁରୁବାରରେ ଏହି ପିଠା ମା ଲକ୍ଷ୍ମୀଙ୍କ ପାଖରେ ସମସ୍ତ ଓଡ଼ିଆ ଘରର ମାଆମାନେ ଭୋଗ ଲଗାଇଥାନ୍ତି ଏବଂ ଚୈତ୍ର ମଙ୍ଗଳବାରରେ ମଧ୍ୟ ଏହି ପିଠାକୁ ତିଆରି କରିଥାନ୍ତି। ଆଶା କରୁଛି ଭିନ୍ନ ଏକ ୟୁନିକ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କ୍ଷୀରର ମଣ୍ଡା ତିଆରିବା ପାଇଁ 500 ଗ୍ରାମ ଅରୁଆ ଚାଉଳକୁ 10 ଘଣ୍ଟା ହେଲାଣି ଭିଜାଇ ନେଇଛି ଏବଂ କିଛି କ୍ଷୀର ବା ହାଫ୍ ଲିଟର କ୍ଷୀର ନେଇଛି, ଲେମ୍ବୁ 2ଟି ନେଇଛି, ତା ରସ ଏବଂ ପାଣି। ଆମେ ଏବେ ଚାଉଳକୁ ଗ୍ରାଇଣ୍ଡ କରିନେବା ଏବଂ କ୍ଷୀରକୁ ଛେନା ଛିଡ଼ାଇ ନେବା। ଏଠି ଗ୍ୟାସରେ ମିଲ୍କକୁ ଗରମ କରିନେଇଛି। ଏବେ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ମିଲ୍କ ଫୁଟିଗଲାଣି। ଏବେ ଆମେ ଲେମ୍ବୁର ରସକୁ ପକାଇ ନେବା ଏବଂ ଏମିତି ଚଲେଇ ନେଉଥିବା। ଦେଖନ୍ତୁ, ଆମର ଛେନା ଛିଡ଼ିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଛେନାକୁ ଛାଣି ନେବା। ମୁଁ ଏଠି ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ନଡ଼ିଆକୁ କୋରି ନେଇଛି, କିଛି ପାଣି ଗୁଡ଼ ନେଇଛି, ଛେନାକୁ ନେଇଛି, ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ନେଇଛି, କିଛି କାଜୁକୁ ଖଣ୍ଡ କରି ନେଇଛି। ତେବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ଏଠି ମୁଁ କରେଇ ବସେଇ ନେଇଛି। କରେଇ ଆମର ଗରମ ହେଇଗଲାଣି। ଏବେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଗୁଡ଼ ଫୁଟିଗଲାଣି। ଏବେ ଆମେ ନଡ଼ିଆକୁ ଦେଇଦେବା। ଛେନାକୁ ଦେବା, କାଜୁ ଏବଂ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଏହାକୁ ଆମେ ଏବେ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ପୁର ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ରେ ପ୍ରସ୍ତୁତ କଲେ ଗୁଡ଼ର ବାସ୍ନା ଏବଂ ଗୁଡ଼ର ଟେଷ୍ଟି ଭଲ ଲାଗେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ଆମର ପୁର ପ୍ରସ୍ତୁତ ହୋଇଗଲାଣି। ପୁରରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। କ୍ଷୀରରେ ପ୍ରସ୍ତୁତ ମଣ୍ଡା ପିଠା ତିଆରିବା ପାଇଁ ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳକୁ ବାଟି ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, 3 ବଡ଼ ଚାମଚ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ନଡ଼ିଆ, କାଜୁ, ଛେନା, ଗୁଡ଼ର ପୁର ନେଇଛି। ଏବେ ଆମେ ଏହାର ଖଳି ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସରେ କଡ଼େଇ ଗରମ କରିନେଇ କ୍ଷୀର ମଧ୍ୟ ଗରମ କରିନେଇଛି। କ୍ଷୀର ଆମର ଗରମ ହେଇଗଲାଣି। ଏବେ ଆମେ ଲୁଣ ପକାଇ ନେବା, ଚିନି ପକାଇ ନେବା ଏବଂ ଆମର ପିଠଉ ପକାଇ ନେବା। ଏହାକୁ ଆମେ ଏବେ ପିଠା ଖଡ଼ିକା ସାହାଯ୍ୟରେ ଏମିତି ଚଲେଇ ନେବା ଯେପର୍ଯ୍ୟନ୍ତ ଏହାର ଆଣ ମୋଟା ନ ହୋଇଛି।
ଏଠି ମୁଁ ଖଳି ପ୍ରସ୍ତୁତ କରିନେଇଛି। ଏବେ ଆମେ ଏହାକୁ ମଣ୍ଡା ପିଠା ତିଆରି ନେବା। ଏଠି ମୁଁ ହାତରେ ଏଭଳିଆ ଅଳ୍ପ ଚକଟି ନେଇଛି। ଏବେ ଆମେ ଏହାକୁ ଗୋଲା କରିନେବା। ଏବେ ଆମେ ହାତରେ ଅଳ୍ପ ତେଲ ହାତ ହୋଇ ଆମେ ଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ, ତାପରେ ଆମେ କାଞ୍ଚି ସେପ୍ କରିନେବା। ଏବେ ଆମେ ମଝିରେ ପୁର ଦେବା ଏବଂ ଏହାକୁ ଏମିତି ଏଭଳି ଭାବରେ ଆମେ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ନେବା। ମୁଁ ଏଠି ଗୋଟେ ଷ୍ଟିଲ୍ ଗଞ୍ଜରେ କିଛି ପାଣି ଗରମ କରିନେଇଛି। ମୁଁ ଏଇ ପିଠା ସିଝା ଷ୍ଟାଣ୍ଡ ସାହାଯ୍ୟରେ କରୁଛି। ଆପଣମାନେ ଚାହିଁଲେ ଇଟଲି ଛାଞ୍ଚ ଦ୍ୱାରା ପିଠା ସିଝେଇ ପାରିବେ। ମୁଁ ଏଠି ସବୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ନେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିନେବା। ଏବେ ଆମେ ଏହାକୁ ରଖିନେବା। 10 ମିନିଟ୍ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା ଏବଂ ଆମେ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ଆମର ପିଠା ସିଝିଲାଣି ନା ନାହିଁ। ଏଠି ସିଝେଇବାର 10 ମିନିଟ୍ ହେଇଗଲାଣି। ପିଠା ଆମର ସିଝିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା କ୍ଷୀର ମଣ୍ଡା। ଦେଖନ୍ତୁ, କେତେ ନରମ ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।